ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ଆଉ ସମସ୍ତଙ୍କୁ ହାପି ରଜ। ଆଉ ଆଜି ହେଲା ପ୍ରଥମ ରଜ। ଆପଣମାନେ କେମିତି ସଜବାଜ ହେଉଛନ୍ତି? କିନ୍ତୁ ଆମେ ତ କିଛି ସଜବାଜ ହେଇନୁ। ଆମର ହବୁ ସନ୍ଧ୍ୟା ଟାଇମ୍ କି ବି ଯଦି ବାହାରକୁ କୁଆଡ଼େ ବୁଲିବାକୁ ଯିବି, ତାହେଲେ ନୂଆ ଶାଢ଼ୀ ପିନ୍ଧିବି। ଏଇ ଯେଉଁ ଗରମ ହେଉଛି, ଶାଢ଼ୀ ପିନ୍ଧିବାକୁ ବି ଇଚ୍ଛା ହେଉନି। ଆଉ ଏଇ ଶାଢ଼ୀକି କାମ ଚଳେଇ ଦେଇଛି, କିନ୍ତୁ ବାହାରକୁ ଯିବି ମାନେ ନୂଆ ଶାଢ଼ୀ ସିଓର ପିନ୍ଧିବି। ଆଉ ସେଇଟା ବି ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ଆଉ କ'ଣ କହିମି, ଆଜି ତ ପିଠା କଲି, ଆପଣମାନଙ୍କୁ ଦେଖେଇଛି ପିଠା। ଆଉ ଆମର ପିଠା କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ସମସ୍ତେ ରଜରେ ଭଲକି ସେଲିବ୍ରେଟ୍ କରନ୍ତୁ, ବହୁତ ଖୁସିରେ ବୁଲାବୁଲି ସବୁ କରନ୍ତୁ। କିନ୍ତୁ ଏଇ ଯେଉଁ ପାଗ ହଉ, ମାନେ ପାଗ ଯଦି କୋହଲା ହେଉଛି ତାହେଲେ ଭଲ ଲାଗିବ। ଆଉ ଯଦି ଖରା ହେଉଛି ନା, କୁଆଡ଼େ ଯିବାକୁ ଇଚ୍ଛା ହେବନି, ସେ ଘରେ ଏକା ବସି ବସି ଟାଇମ୍ ପାସ୍ କରିବା କଥା। ଆଉ ମୋ ପୁଅ ଦୁଇ ଜଣ ତ ଏବେ ନୂଆ ଡ୍ରେସ୍ ପିନ୍ଧିବେ, ଗାଧୁଆ ପାଧୁଆ ସାରିଲେ। ଗାଧୁଆ ପାଧୁଆ କରିନାହାନ୍ତି, ଗାଧୁଆ ପାଧୁଆ ସାରନ୍ତୁ, ସେମାନେ ନୂଆ ଡ୍ରେସ୍ ପିନ୍ଧିବେ। ନୂଆ ଡ୍ରେସ୍ ପିନ୍ଧିକିନା ସେମାନେ ବୁଲାବୁଲି କରିବେ। ଆଉ ଏମିତିଆ ହେଲା ଆଜି ଆମର ବ୍ଲଗ୍। ଆଜି ଫେର କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିବି। ଏବେ ତ ଯାଉଛି ଚଟଣି ବନେଇବି। ଆଉ ଚଟଣି ବନେଇନି, ଖାଲି ପିଠା କରିଛି। ଚଟଣି ବନେଇବି। ଚଟଣି ବନେଇ ସାରିଲା ପରେ ପିଲାମାନେ ଖାଇବେ, ସବୁ କରିବେ। ଆଉ ଆମର ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଦେଖୁଥାନ୍ତୁ। କେତେ ସୁନ୍ଦର ହେଇଛି ପିଠା, ଦେଖୁଛୁ? ଏଇଟା ପ୍ରେସରରେ କରିଛି। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଦେଖନ୍ତୁ, ପୁରା ପୋଡ଼ ପିଠା ଭଳିଆ ହେଇଛି ନା, ଯେମିତି ପୋଡ଼ ବାହାରେ ନା କି, ଯେମିତି ମାନେ ଆମର ଏଥିରୁ ଯେଉଁ ଛେନା ପୋଡ଼ ହୁଏ। ଦେଖ, ପୁରା ଦେଖିଲ, ହେଇଛି ନା କି? ବାବୁ ଦେଖିଆ, ଦେଖ ପିଠା।
ଉଲ୍ଟା।
ପୁରା ଡିଟୋ ପୋଡ଼ ପିଠା। ଦେଖ, ଦେଖିଲୁ?
ନଡ଼ିଆ ପକେଇଛୁ? ନଡ଼ିଆ।
ଦେଖ କେତେ ସୁନ୍ଦର ହେଇଛି।
ନଡ଼ିଆ ପକେଇଛୁ?
ହଁ, ଆ ଭିତରେ କାଟିଲେ ଆହୁରି ସୁନ୍ଦର ଦେଖାବ ନା। ରହିଥା, ଏ ହରବର ନାହିଁ।
ଓପନିଂ।
ରହିଥା, ଆଉ ହେଇ ଆଉ ରହିଥା।
ହାପି।
ହଁ, ଏଇଟା ବି ସରିଲା। ଏଇଟା ଗୋଟେ ପିଠା ହେଇଛି, ଏଇଟା ବି ଗୋଟେ ଇଟଲି ବନା ହେଇଛି। ଆମର ଇଟଲି କରିଛୁ, ଆଉ ସେଇ ଯେଉଁ ପ୍ରେସର ପିଠା କରିଛୁ। ଆଉ ଏବେ ହବ କ'ଣ, ଆମର ଚଟଣି ବନା ହବ।
ଚଟଣି ପାଇଁ ବାଦାମ ଛଡ଼େଇବ ଭାଇ।
ଚଟଣି ପାଇଁ ବାଦାମ, ଚଣା ଡାଲି, ନଡ଼ିଆ ମିଶେଇକିନା ଚଟଣି। ର ର, ଏମିତି କ'ଣ, ର ର, ଧୀରେ। ଦେଖନ୍ତୁ, ମୋ ପୁଅ କାଟି ସାରିଲାଣି। କେତେ ସୁନ୍ଦର କରି ମୋ ପୁଅ କାଟିଛି। ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରୁଛି ନା। ଟିକେ ଦେଖନ୍ତୁ, ମୋ ପୁଅ କାଟିଛି, କେମିତି ହେଇଛି କୁହନ୍ତୁ। କେତେ ସଫ୍ଟ ହେଇଛି ଦେଖନ୍ତୁ। ଆପଣମାନେ ଦେଖିକି କହିବେ।
ମୁଁ କାଟିବି, କାଟୁଛି।
ଟିକେ ଭାତ ଧୋଇ। ଏବେ ଦେଖ, ମୋ ପୁଅ ବି କାଟିବ ବାହାରିଲା। ମୋ ସାନ ପୁଅ ବି ତା ହିସାବରେ ସିଏ କାଟିବାକୁ ଯାଇଛି। ଏଇ ସିଏ ବି ସୁନ୍ଦର କରି କାଟି ପାରୁଛି କି ନାହିଁ ଦେଖନ୍ତୁ। ମୋ ପୁଅ ଏବେ ଟେଷ୍ଟ କରିବ, କେମିତି ହେଇଛି କ'ଣ ହେଇଛି ମୋ ପୁଅ ଏକା କହିପାରିବ ଏଖୁଣି। ଆଉ ଏଇଠି ଇଟଲି ବନେଇଛି, ଦେଖନ୍ତୁ କେମିତି ହେଇଛି ମୋର ଇଟଲି ବି କହିବେ ଆପଣମାନେ କମେଣ୍ଟରେ। ଆଉ ପିଠାଟାକୁ ନଷ୍ଟ କରିଦେଲା ତ, କଟିନି, ତୁ ବାଗେଇ କାଟି ଜାଣିନୁ। ଦେଖନ୍ତୁ, ମୋ ପୁଅ ଏବେ ପିଠା ଖାଇବ। ଖାଇ ଦେଖ, ଭଲ ହେଇଛି? ଟେଷ୍ଟ କେମିତି? ଚଳିବ ତ? ଗାଁ ସାଇଡ଼୍ରେ ପିଠା ଭଳିଆ ଲାଗୁଛି କି ନାହିଁ? କିନ୍ତୁ ଗାଁରେ ଆହୁରି ଟେଷ୍ଟ, ଆହୁରି ମାନେ ଇଏ ଲାଗୁଛି। ମୁଁ ତ କେବେ ମୁଁ କରେ, କରେନି ବୋଲି କହୁନି, ମୁଁ ପିଠା ବି କରେ। ବାକି ଏ ବର୍ଷ କରିଛି, ଦେଖ କେମିତି ହେଉଛି। ଆପଣମାନଙ୍କୁ କେମିତି କ'ଣ ହେଉଛି ଆପଣମାନେ କମେଣ୍ଟ କରିବେ। ଆଉ ସସ୍ମିତା ଜୁଲି ବ୍ଲଗ୍କୁ ସ୍ୱାଗତ।
ତ ସାଙ୍ଗମାନେ ଦେଖନ୍ତୁ, ମା ଏଇଠି ଅଳତା ପିନ୍ଧୁଛି, ଅଳତା ପିନ୍ଧୁଛି। ତ ଦେଖନ୍ତୁ ମୋ ମା କେମିତି ଅଳତା ପିନ୍ଧୁଛି। ରଜ ଥିଲା, ମା ଅଳତା ପିନ୍ଧୁଥିଲା। ତ ପୋଡ଼ ପିଠା ଆଜି ଘରେ ବହୁତ କିଛି ବନା ହେଇଥିଲା, ସେଇଟା ଦେଖାଉଛି, ଦେଖା ହେଇଛି।
ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆପଣଙ୍କର ସାହାଯ୍ୟରୁ 50ଟି ସବସ୍କ୍ରାଇବର୍ ହେଇଛି। ତ ଏମିତି ଆପଣମାନେ ଆମକୁ ସପୋର୍ଟ ଦେଉଥାନ୍ତୁ, ଯେମିତି ଆମେ ଆଗକୁ ଆଗକୁ ବଢ଼ି ପାରୁଥିବୁ। ତ ଏ ମା ଅଳତା ପିନ୍ଧୁଛି। ଅଳତା ପିନ୍ଧିବାର ଭିଡ଼ିଓଟି ମୁଁ କରିଥିଲି। ମା କହିଲା, ତୁ ଭିଡ଼ିଓ ବନା, ମୁଁ ଅଳତା ପିନ୍ଧୁଛି। ତ ମୁଁ ଭିଡ଼ିଓ କଲି ଆଉ ମୁଁ ଅଳତା ପିନ୍ଧୁଥିଲା ଆଉ ଅଳତା ପିନ୍ଧୁଥିଲା ମୁଁ। ଆପଣମାନେ ଦେଖନ୍ତୁ କେମିତି ହୋଇଛି ଭିଡ଼ିଓରେ।
ମାତ୍ର ମୋର ନଖ ବହୁତ ଛୋଟ ଛୋଟ, ମାନେ ମୋର ଆଙ୍ଗୁଳିରେ ବି ଛୋଟ ଛୋଟ ଅଛି ଆଉ ନଖ ବି ପୁରା ଛୋଟ ଛୋଟ, ମାନେ ମୋ ନଖ ନଥିଲା ସହିତ ସମାନ ଗୋଡ଼।